ମୁଣ୍ଡ ନୁଆଉନି ଇରାନ, ଆଗକୁ ମହାସଂଗ୍ରାମ, ଆଗକୁ ସ୍ଥିତି କ'ଣ ହୋଇପାରେ? କାହିଁକିନା ଆମେରିକା ଇରାନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାକୁ ନେଇ ଆମେରିକା ଇରାନ ମଧ୍ୟରେ ଆଲୋଚନା ବି ଜାରି ରହିଛି। କିଛି ଦିନ ତଳେ ଓମାନରେ ଆଲୋଚନା ହୋଇଥିଲା, କିନ୍ତୁ ସେ ଆଲୋଚନାରୁ ସେଭଳି କିଛି ନିଷ୍କର୍ଷ ବାହାରିଲା ନାହିଁ। ଇରାନର ତୈଳ ବାଣିଜ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଗୋଟେ ଆମେରିକା ଲକ୍ଷ୍ୟ ରଖିଛି। ଏହା ସହିତ ଇରାନରୁ ତେଲ କିଣୁଥିବା କମ୍ପାନୀ ଏବଂ ଜାହାଜଗୁଡ଼ିକ ଉପରେ ଆମେରିକା କଡ଼ା ନଜର ରଖିଛି। US Department of the Treasury କଡ଼ା ନଜର ରଖି ବର୍ତ୍ତମାନ ବିଭିନ୍ନ ପ୍ରତିବନ୍ଧକ ଲଗାଇଛି। ଇରାନର ବ୍ୟାଙ୍କିଂ ସେକ୍ଟର, ଆର୍ଥିକ ପ୍ରତିଷ୍ଠାନକୁ ଅନ୍ତର୍ଜାତୀୟ ବଜାରରୁ ବିଚ୍ଛିନ୍ନ କରିବାକୁ ଆମେରିକା ଲକ୍ଷ୍ୟ ରଖିଛି। ଆଉ ବିଭିନ୍ନ ଆଡ଼ୁ ଇରାନ ଉପରେ ଲକ୍ଷ୍ୟ ରଖୁଛି, ଇରାନକୁ ଟାର୍ଗେଟ କରୁଛି ଆମେରିକା। ଇରାନ ପରମାଣୁ କାର୍ଯ୍ୟକ୍ରମ ପାଇଁ ପାଣ୍ଠି ଯୋଗାଡ଼ କରିବାରେ ଅସୁବିଧାର ସମ୍ମୁଖୀନ ଯେମିତି ହେବ, ସେଥିପାଇଁ ଆମେରିକା ବର୍ତ୍ତମାନ ତମାମ ପ୍ରୟାସ କରୁଛି। ଇରାନର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ କଳା ତାଲିକାଭୁକ୍ତ କରିବା ପାଇଁ ଆମେରିକାର ଚେଷ୍ଟା। ଏହା ସହିତ ପରମାଣୁ ଗବେଷଣା କେନ୍ଦ୍ରଗୁଡ଼ିକୁ କଳା ତାଲିକାଭୁକ୍ତ କରିଦିଆଯାଇଛି ଆମେରିକା ପକ୍ଷରୁ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଇରାନ ଡ୍ରୋନ୍ ବ୍ୟବହାର ହେଉଥିବା ଅଭିଯୋଗ କରିଛି ଆମେରିକା। ଇରାନର ପ୍ରତିରକ୍ଷା ଶିଳ୍ପ ଉପରେ ମଧ୍ୟ ଆମେରିକା ନୂଆ କଟକଣା ଲଗାଇ ଦେଇଛି। ଏଭଳି ସ୍ଥିତିରେ ଟ୍ରମ୍ପଙ୍କର ଆଗାମୀ ଆଭିମୁଖ୍ୟ କ'ଣ ହେବାକୁ ଯାଉଛି? କାହିଁକିନା ଯେହେତୁ ଇରାନ ମୁଣ୍ଡ ନୁଆଉ ନାହିଁ, ତେଣୁ ଟ୍ରମ୍ପ ଆଗକୁ କ'ଣ କରିବେ ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କ'ଣ ଆମେରିକା ସେଭଳି କିଛି ବଡ଼ ସାମରିକ ଆକ୍ରମଣ କରିବ କି? ଏବଂ ଯଦି ଆମେରିକା ସାମରିକ ଆକ୍ରମଣ କରେ, ତାହେଲେ ଇରାନ ତାହାର କଡ଼ା ଜବାବ ଦେବ ବୋଲି କହିଛି। ଇରାନ ଚୁପ୍ ବସିବ ନାହିଁ ବୋଲି ଚେତାଇ ଦେଇଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ। ତ ଇରାନ ପରମାଣୁ କାର୍ଯ୍ୟକ୍ରମ ବା ୟୁରାନିୟମ ସମୃଦ୍ଧିକରଣକୁ ଅପରିବର୍ତ୍ତନୀୟ ଅଧିକାର ବୋଲି ଦର୍ଶାଉଛି, ତାହା ବନ୍ଦ କରିବ ନାହିଁ ବୋଲି ଆମେରିକାକୁ ଚେତାଇ ଦେଇଛି ଇରାନ। ଏବେ ଆମେ ଆପଣଙ୍କୁ ଜଣାଇବୁ ଯେ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର କିଏ କିଏ। ଆମେରିକା ଏବଂ ରୁଷିଆ ପାଖରେ ସବୁଠାରୁ ଅଧିକ ପରମାଣୁ ଅସ୍ତ୍ର ରହିଛି। ସମଗ୍ର ବିଶ୍ୱର ପରମାଣୁ ବୋମା ଉପରେ ନଜର ରଖୁଥିବା ସଂସ୍ଥା ଏଭଳି କିଛି ତଥ୍ୟ ଦେଉଛି। ଆମେରିକୀୟ ବୈଜ୍ଞାନିକଙ୍କ ସଂଘ ୱାର୍ଲଡ ନ୍ୟୁକ୍ଲିୟର ଫୋର୍ସେସ୍ 2025ରେ ଇଏ ତଥ୍ୟ ଦେଇଛି। ଆମେରିକା, ରୁଷିଆ, ଫ୍ରାନ୍ସ, ଚୀନ ଆଣବିକ ସକ୍ଷମ ରାଷ୍ଟ୍ର। ଭାରତ ଓ ପାକିସ୍ତାନ ସମେତ 9ଟି ଆଣବିକ ସକ୍ଷମ ରାଷ୍ଟ୍ର ଅଛନ୍ତି। ରାଷ୍ଟ୍ରଗୁଡ଼ିକ ଆଣବିକ ଅସ୍ତ୍ରଶସ୍ତ୍ରର ଆଧୁନିକୀକରଣ ଜାରି ରଖିଛନ୍ତି। ବିଶ୍ୱରେ ପ୍ରାୟ 3904 ପରମାଣୁ ବୋମା କ୍ଷେପଣାସ୍ତ୍ର ହାଇ ଆଲର୍ଟ ମୋଡ୍ରେ ରଖାଯାଇଛି। ବିଭିନ୍ନ ଦେଶ ଏହାକୁ ହାଇ ଆଲର୍ଟ ମୋଡ୍ରେ ରଖିଛନ୍ତି। ସାରା ବିଶ୍ୱର ଯଦି ଆପଣ ସଂଖ୍ୟା ଦେଖିବେ, 3904 ପରମାଣୁ ବୋମା କ୍ଷେପଣାସ୍ତ୍ର ହାଇ ଆଲର୍ଟ ମୋଡ୍ରେ ଅଛି। ରୁଷିଆ ଓ ଆମେରିକା ସର୍ବାଧିକ ସଂଖ୍ୟକ ଆଣବିକ ଅସ୍ତ୍ରକୁ ହାଇ ଆଲର୍ଟ ମୋଡ୍ରେ ରଖିଛନ୍ତି। ତା ତଳକୁ ଫ୍ରାନ୍ସ, ଚୀନ, ଭାରତ, ପାକିସ୍ତାନ ମଧ୍ୟ ରହିଛନ୍ତି।